ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତା ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରାମହ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ଜୈମିନୀ ଋଷି ସମସ୍ତ ମୁନିମାନଙ୍କୁ କହୁଛନ୍ତି, ହେ ମୁନିମାନେ, ଏ କ୍ଷେତ୍ର ସାଧାରଣ କ୍ଷେତ୍ର ନୁହେଁ। ଆଉ ମହାପ୍ରଭୁଙ୍କର ଏଇ ମହାପ୍ରସାଦ ଏ ମଧ୍ୟ ସାଧାରଣ ନୁହେଁ। ଏଇ ମହାପ୍ରସାଦକୁ ପାଇବା ପାଇଁ ଆଜି ତିନିପୁରବାସୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, ରକ୍ଷ, କିନ୍ନର ଆଜି ସମସ୍ତେ ବାଇଆ ବାତୁଳା ହେଇଥାନ୍ତି ଏଇ ମହାପ୍ରସାଦକୁ ଟିକେ ପାଇବା ପାଇଁ। ଆଉ ଯାହାଙ୍କ ଭାଗ୍ୟରେ ସେ ମହାପ୍ରସାଦ ଟିକକ ମିଳିଯାଏ, ଯେମିତିକି ତାର ପୂର୍ବଜନ୍ମର ତପସ୍ୟା ଥାଏ, ଆଉ ସେଇ ତପସ୍ୟା ବଳରେ ଆଜି ସେ ପୁଣ୍ୟ ଟିକକ ଅର୍ଜନ କରିଥାଏ କଳିଯୁଗରେ। ତାହା ନହେଲେ ଏ କଳିଯୁଗରେ ଏ କଳିର ପ୍ରଭାବ ଏତେ ମାତ୍ରାରେ, ତେଣୁ ଆଜି ଲୋକମାନେ ପାପୀ ହେଇଯାଇଛନ୍ତି। କଳିର ପ୍ରଭାବରେ ଆଜି ଲୋକମାନେ ଭଲ କ'ଣ ମନ୍ଦ କ'ଣ କିଛି ବୁଝିପାରୁନାହାନ୍ତି। ତେଣୁ ଅବାଟରେ ପାଦ ଦେଉଛନ୍ତି, ଅଭକ୍ଷ ଭକ୍ଷଣ କରୁଛନ୍ତି। ଆଜି ବ୍ରାହ୍ମଣ ନିନ୍ଦା, ବେଦ ନିନ୍ଦା, ଶାସ୍ତ୍ର ନିନ୍ଦା, ପୁରାଣ ନିନ୍ଦା, ଏସବୁ ନିନ୍ଦା କରୁଛନ୍ତି। ଆଉ ଏକମାତ୍ର ମାଧ୍ୟମ କରିଛନ୍ତି, ଏକମାତ୍ର ଆଗ୍ରହ କରିଛନ୍ତି ଯେ ଆମେ କେବଳ ଧନ ରୋଜଗାର କରିବା ଆଉ ବଡ଼ ଲୋକ ହେବାର ନିଶା, କେବଳ ଏଇ ବଡ଼ ଲୋକ ହେବାର ନିଶା ସମସ୍ତଙ୍କୁ ଘାରିଛି। ଆଉ ତା ଫଳରେ ଆଜି ସମସ୍ତେ ଅବାଟରେ ପାଦ ଦେଇଛନ୍ତି, ଭଲ କ'ଣ ମନ୍ଦ କ'ଣ। ତେଣୁ ଏଠି କାହାକୁ ଚିହ୍ନିବା ପାଇଁ ସେମାନଙ୍କର ଆଖି ଅଛି ସତ, ସେ ଆଖି ଚିହ୍ନି ପାରୁନି ଆମ ମହାପ୍ରଭୁଙ୍କୁ, କାହିଁକିନା ସେ ଆଖିରେ ଗୋଟେ ଅନ୍ଧ ପୁଟୁଳି ବନ୍ଧା ହେଇଯାଇଛି। ତେଣୁ ଆଜି ଜୈମିନୀ ଋଷି କହୁଛନ୍ତି, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏ ଶ୍ରୀକ୍ଷେତ୍ର ମାଟିରେ ବିରାଜମାନ କରିଛନ୍ତି ସବୁ ବୈକୁଣ୍ଠକୁ ତ୍ୟାଗ କରି, ସବୁ ବୈକୁଣ୍ଠକୁ ତେଜ୍ୟା କରି ଏ ମର୍ତ୍ତ ବୈକୁଣ୍ଠରେ ବିରାଜମାନ କରିଛନ୍ତି ଏଇଥିପାଇଁ ଯେ କଳିର ପ୍ରାଦୁର୍ଭାବରେ ତାଙ୍କ ଭକ୍ତମାନଙ୍କୁ ବଞ୍ଚେଇ ପାରିବେ, କଳିର କରାଳ ଦୃଷ୍ଟିରୁ ତାଙ୍କ ଭକ୍ତମାନଙ୍କୁ ରକ୍ଷା କରିପାରିବେ। ସେଇଥିପାଇଁ ତ ମହାପ୍ରଭୁ ଚକା ଚକା ଆଖି କରି ବସିଛନ୍ତି, ଲକ୍ଷେ ଶାଳଗ୍ରାମ ଉପରେ ବିଜେ କରିଛନ୍ତି ନୀଳାଦ୍ରିନାଥ ନୀଳାଦ୍ରି ସାଇ ଜଗତର ନାଥ ଜଗନ୍ନାଥ। ତେଣୁ ଡାକୁଛନ୍ତି, ହେ ଭକ୍ତମାନେ, ଏ କଳିର କରାଳ ରୂପରୁ ଉଦ୍ଧାର ହେବା ପାଇଁ ହେଲେ ଥରେ ମୋ ପାଖକୁ ଆସ। ଆଉ ମୋ ପାଖକୁ ଆସିଲା ପରେ ଏ କଳିର କରାଳ ରୂପରେ ଆଖିରେ ଯେଉଁ ଅନ୍ଧ ପୁଟୁଳିଟା ବନ୍ଧା ହେଇଯାଇଛି ତାକୁ ବାହାର କରିଦିଅ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁକିଛି ତ୍ୟାଗ କରି ମୋ ପାଖରେ ସମର୍ପଣ ହେଇଯାଅ। ତାପରେ ମୁଁ ନିଶ୍ଚିତ ତୁମକୁ ଉଦ୍ଧାର କରିବି। ତୁମେ ଖାଲି ମୋ ପାଖକୁ ଦୁଇ ପାଦ ଆଗକୁ ଆସ, ମୁଁ ତୁମ ପାଖକୁ ଚାରି ପାଦ ଯିବି। ପ୍ରଭୁ କହୁଛନ୍ତି, ସବୁବେଳେ ସବୁ ମୁହୂର୍ତ୍ତରେ ମୁଁ ଅପେକ୍ଷା କରିଛି ମୋ ଭକ୍ତ କେତେବେଳେ ମୋତେ ଭାବରେ ଟିକେ ଡାକିବ, ଆଉ ଯେତେବେଳେ ଭାବରେ ଡାକିବ ମୁଁ ତା ପାଖକୁ ଧାଇଁ ଯିବି। କାହିଁକି ମୁଁ ତାରି ପାଇଁ ତ ଏଠି ଅଛି, ମୁଁ ତ ତାରି ପାଇଁ ଏ ସବୁ ବୈକୁଣ୍ଠକୁ ତ୍ୟାଗ କରି ଆସିଛି। ତେଣୁ ଭକ୍ତର ଡାକ ନ ଶୁଣିବା କେମିତି? ତେଣୁ ଭକ୍ତର ଡାକ ଶୁଣିବା ପାଇଁ ପ୍ରଭୁ ସବୁବେଳେ ସବୁବେଳେ ଅପେକ୍ଷା କରି ରହିଛନ୍ତି। ହେଲେ ଆମେ ଯଦି ନ ଡାକିବା ତାହେଲେ ସେ ଶୁଣିବେ କାହିଁକି? ତେଣୁ ପ୍ରଭୁ କହୁଛନ୍ତି, ଥରେ ମୋତେ ଡାକ। ଆମେ ଯେତେବେଳେ ସକାଳୁ ଉଠନ୍ତି, ଆମର ନିତ୍ୟକର୍ମ ସାରି ଆମେ ଦୁଇଟା କ'ଣ ଖାଇଦେଇ ତାପରେ ଆମେ କର୍ମକ୍ଷେତ୍ରକୁ ବାହାରି ଯାଆନ୍ତି। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆମ ପାଖେ ପାଖେ ଥାଆନ୍ତି। ଯେତେବେଳେ ଆମେ ସକାଳୁ ଉଠିଲେ ସେତେବେଳେ ପ୍ରଭୁ ଆମ ପାଖରେ ଥିଲେ, ଆଉ ପ୍ରଭୁ କହୁଥିଲେ ମୋତେ ଟିକେ ଡାକ, ସକାଳୁ ଉଠିଲୁ ମୋତେ ଟିକେ ଡାକିବୁନି?
ତେଣୁ ଆମେ ସେ କଥା ଭୁଲିଗଲେ। ସକାଳୁ ଉଠିଲେ, ପ୍ରଭୁଙ୍କ ନାଁ ଧରିଲେନି, ସିଧା ଚାଲିଗଲେ, ନିତ୍ୟକର୍ମ ସାରିଲେ। ନିତ୍ୟକର୍ମ ସାରିବା ପରେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ। ସେତେବେଳେ ପ୍ରଭୁ କହୁଛନ୍ତି, ମୁଁ ଭାବିଲି ବୋଧେ ଏବେ ମୋତେ ଡାକିବୁ, ହେଲେ ସେତେବେଳେ ମୋତେ ଡାକିଲୁନି। ତାପରେ କ'ଣ ଦୁଇଟା ଖାଇଦେଇ ଅଫିସକି ବାହାରିଗଲୁ। ସେତେବେଳେ ମଧ୍ୟ ମୁଁ ତୋ ପଛେ ପଛେ ଗଲି। ମୁଁ କହିଲି କାଳେ ବାଟରେ କିଛି ଦରକାର ପଡ଼ିବ, ଡାକିଦେବ ମୋତେ, ମୁଁ ତାକୁ କୋଳେଇ ନେବି। କିନ୍ତୁ ସେତେବେଳେ ମଧ୍ୟ ଡାକିଲୁନି। ତାପରେ ଯାଇ ପହଞ୍ଚିଗଲୁ ଅଫିସରେ। ଅଫିସରେ ପହଞ୍ଚିଗଲା ପରେ ସେଠି ତୁ କାର୍ଯ୍ୟରତ ହେଇଗଲୁ। ସେତେବେଳେ ଭାବିଲି ଯଦି ଏଇଠି କିଛି ଅସୁବିଧା ଗୋଟେ ହେଇଯାଏ ତାହେଲେ ସେ ମୋତେ ଡାକିବ, ହେଲେ ସେ ପର୍ଯ୍ୟନ୍ତ ତୁ ମୋତେ ଡାକିଲୁନି। ତାପରେ ପୁଣି ଅଫିସ ସାରି ଘରକୁ ଆସିଲୁ। ସେତେବେଳେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି ଯେ ଏବେ ମୋତେ ଡାକିବ, କଷ୍ଟ ବହୁତ ହେଲାଣି, ଅଫିସରେ କାର୍ଯ୍ୟ ସାରି ତାକୁ ବହୁତ କଷ୍ଟ ହେବନି, ତେଣୁ ଏଥର ମୋତେ ଟିକେ ଡାକିବ, ମୁଁ ତାକୁ କୋଳେଇ ନେବି। କିନ୍ତୁ ଅଫିସରୁ ଆସିଲା ପରେ ନିଜେ ଗୋଡ଼ ହାତ ଧୋଇ ତାପରେ ବସିଗଲ ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ହେଲେ ମୋ କଥା ମନେ ରହିଲାନି। ତାପରେ ଯେତେବେଳେ ରାତ୍ରି ହେଇଗଲା, ସେତେବେଳେ କ'ଣ ଦୁଇଟା ଖାଇଦେଇ ସଙ୍ଗେ ସଙ୍ଗେ ବିଛଣା ଧରି ପକେଇଲେ। ଯେତେବେଳେ ବିଛଣା ଧରି ପକେଇଲେ, ସେତେବେଳେ ପ୍ରଭୁ କହୁଛନ୍ତି, ସେତେବେଳେ ମଧ୍ୟ ମୁଁ ତୁମ ପାଖରେ ଥିଲି ଆଉ ଭାବୁଥିଲି ତମେ ମୋତେ ଡାକିବ, ହେଲେ ତମେ ମୋତେ ସେତେବେଳେ ବି ଡାକିଲନି। ତାହେଲେ ଦିନସାରା ଯଦି ତୁ କାର୍ଯ୍ୟରତ ରହିବୁ ତାହେଲେ ମୋତେ କେତେବେଳେ ଡାକିବୁ? ଥରେ ଖାଲି ସେ କାର୍ଯ୍ୟ କରୁଥିବା ସମୟରେ ମୋତେ ଡାକି ପାରିନଥାନ୍ତୁ, ସକାଳୁ ଉଠିଲା ପରେ ମୋତେ କ'ଣ ଟିକେ ଡାକି ପାରିନଥାନ୍ତୁ? ସେତେବେଳେ ମୁଁ ତୋତେ କୋଳେଇ ନେଇଯାଇଥାନ୍ତି। କାହିଁକି ନା ମୁଁ ପୁରା ଭକତର ବନ୍ଧୁ, ଭକତ ପାଇଁ ମୋ ନାମ ହେଉଛି କୃପା ସିନ୍ଧୁ, ଭକତ ପାଇଁ ମୁଁ ଜଗତର ନାଥ ଜଗନ୍ନାଥ। ତେଣୁ ତୋର ସବୁବେଳେ ସବୁ ମୁହୂର୍ତ୍ତରେ ମୁଁ ତୋ ପାଖେ ପାଖେ ଅଛି, ହେଲେ ତୁ ମୋତେ ଭାବୁନୁ ବୋଲି ମୁଁ ତୋ ପାଖକୁ ଆସିପାରୁନି, ତୁ ମୋତେ ଡାକୁନୁ ବୋଲି ମୁଁ ତୋ ପାଖକୁ ଆସିପାରୁନି, ତୁ ମୋତେ ଚିନ୍ତା କରୁନୁ ବୋଲି ମୁଁ ଆସିପାରୁନି ତୋ ପାଖକୁ। ତେଣୁ ଆଜି ଜୈମିନୀ ଋଷି କହୁଛନ୍ତି, ଏ କ୍ଷେତ୍ରକୁ ଆଜି ସମସ୍ତେ ଧୀରେ ଧୀରେ ଭୁଲିଯିବାକୁ ବସିଛନ୍ତି, ଜଗନ୍ନାଥକୁ ଭୁଲିଯିବାକୁ ବସିଛନ୍ତି। ଦାରୁବ୍ରହ୍ମ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ନାରାୟଣ ଅନାଦି ପୁରୁଷ, ଯେ କି ସବୁ ବୈକୁଣ୍ଠକୁ ତ୍ୟାଗ କରି ବିରାଜମାନ କରିଛନ୍ତି, ତାକୁ ଆଜି ଏ ମଣିଷ କାଠ ବୋଲି ଭାବୁଛି। ଆଉ ସେଇ ପାପୀମାନେ ସଂସାରରେ ଅବାଟରେ ଯାଆନ୍ତି, ଆଉ ନାନା ପ୍ରକାର କେଳେଙ୍କାରୀ ସୃଷ୍ଟି ହୁଏ, ଆଉ ସଂସାରରେ ଏଠି ଦୁଷ୍ଟ ପ୍ରବୃତ୍ତି ବଢ଼ିଯାଏ, ଦୁଷ୍ଟମାନଙ୍କର ପ୍ରବୃତ୍ତି ବଢ଼ିଯାଏ, ନାନା ପ୍ରକାର ପାପ କାର୍ଯ୍ୟରେ ଲିପ୍ତ ହୋଇ ଏ ସାରା ସଂସାର ପାପଯୁକ୍ତ ହୋଇଯାଏ। ତେଣୁ ପ୍ରଭୁ କହୁଛନ୍ତି ଯେ ଯେତେବେଳେ ସବୁବେଳେ ଦୌଡ଼ି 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 ଦିନେ ନା ଦିନେ ମୋ ପାଖକୁ ଆସିବୁ, କାହିଁକିନା ଡୋରିଟା ମୋ ହାତରେ ଅଛି, କାହିଁକିନା ଡୋରିଟା ମୋ ହାତରେ ଅଛି, ମୁଁ ତୋତେ ଦିନେ ନା ଦିନେ ମୋ ପାଖକୁ ଟାଣିକି ଆଣିବି। ହେଲେ ସେତେବେଳେ ନା ତୋର ହାତ ଚାଲୁଥିବ, ନା ତୋର ଗୋଡ଼ ଚାଲୁଥିବ, ନା ତୋର ମନଟା ଚଞ୍ଚଳ ଥିବ। ତେଣୁ କାହିଁକି ନା ମୁଁ ତୋତେ ଛାଡ଼ି ଦେଇଛି, ମୁଁ ତୋତେ ପରୀକ୍ଷା କରୁଛି, ଯାହା ଯାହା ସବୁ ହେଉଛି ସବୁ ମୋରି ପରୀକ୍ଷା। ତେଣୁ ଏ ପରୀକ୍ଷାରେ କେତେ ଉତ୍ତୀର୍ଣ୍ଣ ହେଉଛୁ ମୁଁ ଖାଲି ଦେଖିବାକୁ ଚାହୁଁଛି। ତେଣୁ ପ୍ରଭୁ ନୀଳାଦ୍ରିନାଥ ନୀଳାଦ୍ରି ସାଇଁ ଜଗତର ନାଥ ଜଗନ୍ନାଥ ସ୍ୱୟଂ ବ୍ରହ୍ମ। ଆମର ଅହଭାଗ୍ୟ ଯେ ଆମେ ଏ କ୍ଷେତ୍ରରେ ଜନ୍ମ ନେଇଛନ୍ତି, ଆମର ଅହଭାଗ୍ୟ ଆମ ପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ଅଛନ୍ତି। ଯେତେବେଳେ ଡାକିଦେଲେ, ଭାବରେ ଟିକେ ଡାକିଦେଲେ ସେ ଡାକ ଶୁଣି ଦିଅନ୍ତି। ତେଣୁ ତାଙ୍କର ସେଇ ମହାପ୍ରସାଦର କଥା ଆଜି ଜୈମିନୀ ଋଷି କହୁଛନ୍ତି, ସେ ମହାପ୍ରସାଦର କଣିକା ଟିକେ ପାଇବା ପାଇଁ ଖାଲି ଏ ମନୁଷ୍ୟ ନୁହନ୍ତି, ଏ ଦେବ ମାନବ ଗନ୍ଧର୍ବ ଯକ୍ଷ କିନ୍ନର କୀଟ ପତଙ୍ଗ ପଶୁ ପକ୍ଷୀ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେ ପ୍ରଭୁଙ୍କର ଅଧରାମୃତ, ସେ ମହାପ୍ରସାଦ ଟିକେ ମିଳିଯାଆନ୍ତା କି, ଏ ଜନ୍ମଟା ସାର୍ଥକ ହେଇଯାଆନ୍ତା। ତେଣୁ ଜୈମିନୀ ଋଷି ଆଉ କ'ଣ କହୁଛନ୍ତି? ପ୍ରଣାମ ଆଚରି କରେ କୈବଲ୍ୟ ଭକ୍ଷଣ, ଶ୍ରୀ ଜଗନ୍ନାଥଙ୍କୁ ସ୍ତବ କରି ଯେଉଁ ଜନ।
ଶ୍ରୀ ଜଗନ୍ନାଥଙ୍କୁ ସ୍ତବ କରି ଯେଉଁ ଜନ, ଶ୍ରୀ ଜଗନ୍ନାଥଙ୍କୁ ସ୍ତବ କରି ଯେଉଁ ଜନ।
ଜନ୍ମ ଜନ୍ମାନ୍ତର ପାପ ଘୁଞ୍ଚେ ତାର ଦୂରେ, ଅଚିରେ ମନ କାମନା ତାର ନିଶ୍ଚେ ପୁରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ହରିଙ୍କ ଉଚ୍ଛିଷ୍ଟ ବ୍ୟାପ୍ତ କଳେବର ଯାର, ପଶି ନ ପାରଇ ଅଙ୍ଗରେ ତାହାର।
ପାପ ପଶି ନ ପାରଇ ଅଙ୍ଗରେ ତାହାର। ପାପ ପଶି ନ ପାରଇ ଅଙ୍ଗରେ ତାହାର।
ତେଣୁ ଜୈମିନୀ ଋଷି କହୁଛନ୍ତି, ଯେଉଁ ଭକ୍ତମାନେ ଏ କ୍ଷେତ୍ରକୁ ଆସି ପ୍ରଭୁଙ୍କର ସେ ମହାପ୍ରସାଦକୁ ଭକ୍ଷଣ କରିବେ, ସେ କୈବଲ୍ୟକୁ ଭକ୍ଷଣ କରିବେ, ଶରୀରରେ ଥିବା ସମସ୍ତ ରୋଗ ଦୂରୀଭୂତ ହେଇଯିବ, ସମସ୍ତ ପାପ ଦୂରୀଭୂତ ହେଇଯିବ। ଯେଉଁମାନେ ଭାବର ସହ ଭକ୍ତିର ସହ ଆଉ ସେ କୈବଲ୍ୟକୁ ପାଇବା ପାଇଁ କେତେ କଷ୍ଟ କଷ୍ଟ କରି ଆସିଥିବେ, ବହୁତ ବାଟରୁ ଆସିଥିବେ କେବଳ ଟିକେ ସେ କୈବଲ୍ୟ ପାଇବା ପାଇଁ, କୈବଲ୍ୟ ପାଇଲେ ମୋ ଜୀବନ ଧନ୍ୟ ହେଇଯିବ। ଅନେକ ଦୂର ପଥ ଚାଲି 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 ଆସିଥିବା, ବାଟରେ କେତେ ଦୁର୍ଘଟଣା ଘଟଣା ଘଟୁଥିବ, ତାକୁ ସବୁ ସହି ସହି ଆସି ଯେତେବେଳେ ପହଞ୍ଚିଯିବା। ତେଣୁ ମହାପ୍ରଭୁଙ୍କର ସେସବୁ ପରୀକ୍ଷା, ସେ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇ ଆସିଥିବେ, ସେ କୈବଲ୍ୟ କଣିକା ଟିକେ ପାଇଗଲେ ନା, ଏ ସାରା ଶରୀରରେ ଯେତେ ପାପ ଥିବ, ସାରା ଶରୀରରେ ଯେତେ ରୋଗ ଥିବ, କ୍ଲେଶ ଥିବ, ସବୁକିଛି ଦୂରୀଭୂତ ହେଇଯିବ। ଆହୁରି କହୁଛନ୍ତି ଯେ ଜନ୍ମ ଜନ୍ମାନ୍ତର ପାପ ସେଇ ମୁହୂର୍ତ୍ତରେ ଚାଲିଯାଏ ଯେଉଁମାନେ ମହାପ୍ରସାଦକୁ ଭକ୍ଷଣ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ଯେ ବିମଳାଇ, ମହାପ୍ରସାଦ କରନ୍ତି ପ୍ରଥମରେ ଖାଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତଦନ୍ତେଣ ଅନ୍ୟ ଯେତେ ଦେବଦେବୀ ମାନେ, ସମର୍ପଣେ ଭୋଜନ କରନ୍ତି ଯେ ବିଧାନେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ପରମ ପବିତ୍ର ବୋଲି ଜାଣେ ସେ କୈବଲ୍ୟ, 14 ବ୍ରହ୍ମାଣ୍ଡେ ଅନ୍ୟ ନାହିଁ ତା ତୁଲ୍ୟ।
14 ବ୍ରହ୍ମାଣ୍ଡେ ଅନ୍ୟ ନାହିଁ ତାର ତୁଲ୍ୟ, 14 ବ୍ରହ୍ମାଣ୍ଡେ ଅନ୍ୟ ନାହିଁ ତାର ତୁଲ୍ୟ।
ତେଣୁ ଏ ମହାପ୍ରସାଦ ଯେଉଁମାନଙ୍କର ଭାଗ୍ୟରେ ଥାଏ ସେମାନେ ଭାଗ୍ୟବାନ ହେଇଥାନ୍ତି। ଯେଉଁମାନେ ଅନେକ ଦୂରରେ ଅଛନ୍ତି ସେମାନେ ମହାପ୍ରସାଦର କଥା ଜାଣିଛନ୍ତି, ମହାପ୍ରସାଦ କଥା ଶୁଣିଛନ୍ତି, ହେଲେ ସେମାନେ କ'ଣ ମହାପ୍ରସାଦ ପାଇବାର ସୁଯୋଗ ପାଇଛନ୍ତି? ସେମାନେ ଅନେକ ଚେଷ୍ଟା ମଧ୍ୟ କରୁଛନ୍ତି ଯେ ପ୍ରଭୁଙ୍କର ମହାପ୍ରସାଦ ଟିକେ ମିଳିଯାଆନ୍ତା କି, ସେ ନିର୍ମାଲ୍ୟ ସେ କୈବଲ୍ୟ ଟିକେ ମିଳିଯାଆନ୍ତା କି। ଅନେକ ଦୂରରେ ଯେଉଁମାନେ ଅଛନ୍ତି, ସାତ ଦରିଆ ପାରି ହେଇ ଯେଉଁମାନେ ଅଛନ୍ତି, ତେଣୁ ସେମାନେ ଚିନ୍ତା କରୁଥିବେ ସେ ଜଗନ୍ନାଥଙ୍କର ମହାପ୍ରସାଦ କେଡ଼େ ମହାନ, ତାକୁ ଗୋଟିଏ କଣିକାଟିଏ ପାଇଦେଲେ ସେ ପାପ, ଯେତେ ପାପଯୁକ୍ତ ଶରୀର ସବୁ ପାପ ତାଙ୍କର ଚାଲିଯିବ। ତେଣୁ ସେମାନେ ଟିକେ ପାଇବା ପାଇଁ କେତେ କଷ୍ଟ କରିଛନ୍ତି, ଆସିପାରୁନାହାନ୍ତି, ଟିକେ ପାଇପାରୁନାହାନ୍ତି। କାହିଁକି ନା ତାର କାରଣ ସେମାନଙ୍କର ସେତିକି ତପସ୍ୟା ନାହିଁ, ସେମାନଙ୍କର ସେତିକି ସାଧନା ନାହିଁ। ସେମାନଙ୍କୁ ପାଇବା ପାଇଁ ପ୍ରଭୁ ବୋଧହୁଏ ବାରଣ କରିଛନ୍ତି, ସେଇଥିପାଇଁ ସେମାନେ ବହୁତ ଦୂରରେ ଅଛନ୍ତି, ଆଉ ଯେତେ ଚେଷ୍ଟା କଲେ ବି ପାଇବାକୁ ପାଇପାରୁନାହାନ୍ତି। ହେଲେ ଆମମାନଙ୍କର ଭାଗ୍ୟ କେତେ ଯେ ଆମେ ମହାପ୍ରଭୁଙ୍କ ପାଖରେ ଅଛନ୍ତି, ଆଉ ମହାପ୍ରଭୁଙ୍କର ମହାପ୍ରସାଦ ପାଇବାର ସୁଯୋଗ ଆମ ପାଖରେ ଅଛି। ହେଲେ ମହାପ୍ରସାଦ ପାଇବାର ସୁଯୋଗ ଥାଇ ମଧ୍ୟ ଯେଉଁମାନେ ମହାପ୍ରସାଦ ଟିକେ ପାଇପାରୁନାହାନ୍ତି, ସେମାନେ କେଡ଼େ ଅଭାଗା, ସେମାନେ କେଡ଼େ ପାପୀ ଯେ ମହାପ୍ରସାଦ ମହାପ୍ରଭୁଙ୍କ ପାଖରେ ରହି ମହାପ୍ରସାଦ ଖାଇପାରୁନାହାନ୍ତି, ମହାପ୍ରସାଦକୁ ପାଇପାରୁନାହାନ୍ତି। ତେଣୁ ଜୈମିନୀ ଋଷି କହୁଛନ୍ତି ଯେ ମହାପ୍ରସାଦ ସମସ୍ତଙ୍କ ଭାଗ୍ୟର ନାହିଁ, ଯାହା ଭାଗ୍ୟରେ ଥାଏ ସେମାନେ ମହାଭାଗ୍ୟବାନ। ଇଏ ମହାପ୍ରସାଦ କେତେବେଳେ ହେଇଥାଏ ନା ପ୍ରଭୁଙ୍କ ପାଖରେ ଯେପର୍ଯ୍ୟନ୍ତ ନୈବେଦ୍ୟ ଲାଗିଥାଏ ସେତେବେଳେ ପ୍ରସାଦ ଥାଏ, କିନ୍ତୁ ସେଇ ପ୍ରସାଦ ଯେତେବେଳେ ମା ବିମଳାଙ୍କ ପାଖରେ ଆସି ଭୋଗ ଲାଗିଯାଏ, ମା ବିମଳାଙ୍କ ପାଖରେ ଭୋଗ ଲାଗିଲା ପରେ ସେତେବେଳେ କ'ଣ ହେଇଯାଏ ନା ମହାପ୍ରସାଦ ହେଇଯାଏ। କାହିଁକି? ପ୍ରଭୁଙ୍କ ପାଖରେ ଥିଲାବେଳେ ପ୍ରସାଦ ହେଇଥାଏ, ବିମଳାଙ୍କ ପାଖରେ ପହଞ୍ଚିଲା ପରେ ମହାପ୍ରସାଦ କାହିଁକି ହେଇଯାଏ? ଏ କଥା ହୁଏତ ସମସ୍ତଙ୍କ ମନ ଭିତରେ ଥିବ। ତେଣୁ ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ଲେଖାଯାଇଛି ଯେ ବିମଳାଙ୍କ ପାଖରେ ଏ ପ୍ରସାଦ ପହଞ୍ଚିଲା ପରେ କାହିଁକି ମହାପ୍ରସାଦ ହେଇଯାଏ, ତାକୁ ମହାପ୍ରସାଦ ବୋଲି କାହିଁକି କୁହାଯାଏ? ଯେତେବେଳେ ପ୍ରଭୁଙ୍କ ପାଖରେ ପ୍ରସାଦ ହେଇଥାଏ, ନୈବେଦ୍ୟ ହେଉଥାଏ ପ୍ରସାଦ, ତାକୁ ପ୍ରସାଦ ବୋଲି କହନ୍ତି। କିନ୍ତୁ ପ୍ରଭୁଙ୍କ ପାଖରୁ ଯାଇ ଯେତେବେଳେ ବିମଳାଙ୍କ ପାଖରେ ଲାଗେ, ସେତେବେଳେ ତାକୁ ମହାପ୍ରସାଦ କହନ୍ତି। ସେ ପ୍ରସାଦ ମହାପ୍ରସାଦରେ ପରିଣତ ହେଇଯାଏ କାହିଁକି? ସମସ୍ତଙ୍କ ମନ ଭିତରେ ଏ ପ୍ରଶ୍ନ ଆସୁଥିବ ଯେ ପ୍ରଭୁଙ୍କ ପାଖରୁ ଯାଇ ଯେତେବେଳେ ବିମଳାଙ୍କ ପାଖରେ ପହଞ୍ଚିଲା, ସେତେବେଳେ ମହାପ୍ରସାଦ କାହିଁକି କୁହାଗଲା? ନା, ତାହାର ମଧ୍ୟ ଗୋଟିଏ କଥା ଅଛି ଯେ କାହିଁକି ମହାପ୍ରସାଦ ବିମଳାଙ୍କ ପାଖରେ ଲାଗିବା ପରେ କାହିଁକି ମହାପ୍ରସାଦ ହୁଏ। ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ଯେ ବିମଳାଇ, ମହାପ୍ରସାଦ କରନ୍ତି ପ୍ରଥମରେ ଖାଇ।
ମହାପ୍ରସାଦ କରନ୍ତି ପ୍ରଥମରେ ଖାଇ, ମହାପ୍ରସାଦ କରନ୍ତି ପ୍ରଥମରେ ଖାଇ।
ଆପେ ଜଗନ୍ନାଥ ଏଥି କରନ୍ତି ଭୋଜନ, ଅନ୍ୟତ୍ର ଦେଖନ୍ତି ମାତ୍ର ଢାଳି ନୟନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ପୂର୍ବେ ଏକ ଯୋଗୀ କଲା ହରି କି ପ୍ରାର୍ଥନ, ଅବତରି କର ସ୍ୱ ଉଚ୍ଛିଷ୍ଟ ବିତରଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ସେ ନିର୍ମାଲ୍ୟ ଭୁଜି ଭବେ ସର୍ବଜୀବ ଚଏ, ତୁମ୍ଭ ମାୟାକୁ ଜିଣିବେ ନିଶଙ୍କ ହୃଦୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଅଙ୍ଗୀକାର କରି କହିଥିଲେ ଅବିକାରେ, ଦେବ ନର ପଶୁ ପକ୍ଷୀ ପ୍ରାଣୀ ନିକରେ, ହେଳେ ଶ୍ରୀ ମହାପ୍ରସାଦ ପାଇବେ ସକଳେ, କାହାକୁ ଦୁର୍ଲଭ ନ ହୋଇବ କେତେବେଳେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ ଜୈମିନୀ ଋଷି କହୁଛନ୍ତି ଯେ ଏ କ୍ଷେତ୍ରକୁ ଜଣେ ଯୋଗୀ ଆସିଥିଲେ, ପ୍ରଭୁଙ୍କର ପରମ ଭକ୍ତ, ଆଉ ପ୍ରଭୁଙ୍କ ପାଖରେ ସେଦିନ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ହେ ନୀଳାଚଳବାସୀ, ନୀଳାଦ୍ରି ସାଇ, ନୀଳାଦ୍ରି ନାଥ, ହେ ଜଗତର ନାଥ ଜଗନ୍ନାଥ, ଆପଣଙ୍କ ମହାପ୍ରସାଦକୁ ପାଇବା ପାଇଁ ଦେବତା, ମାନବ, ଗନ୍ଧର୍ବ, ଯକ୍ଷ, କିନ୍ନର, ବିଦ୍ୟାଧର, ବିଦ୍ୟାଧରୀ, ଗନ୍ଧର୍ବ, ଗାନ୍ଧର୍ବୀ, ଆଜି ଜଳ, ସ୍ଥଳ, ଅନଳ ସମସ୍ତ ଜୀବ ଜଗତ ସମସ୍ତେ ଖାଲି ଅପେକ୍ଷା କରି ରହିଛନ୍ତି, ହେଲେ ଆପଣଙ୍କର ଉଚ୍ଚିଷ୍ଟ ଟିକିଏ ପାଇପାରୁନାହାନ୍ତି। ହେ ମହାପ୍ରଭୁ, ଆପଣ ସମସ୍ତଙ୍କୁ ଏ ଉଚ୍ଚିଷ୍ଟ ପାଇବାର ଯୋଗ୍ୟ କରିଦିଅନ୍ତୁ, ଯେ ଯେମିତି ଏ ଉଚ୍ଚିଷ୍ଟକୁ ସମସ୍ତେ ପାଇପାରିବେ। ଏ ଜୀବ ଜଗତରେ ଯେତେ ଜୀବମାନେ ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି, ହେ ପ୍ରଭୁ, ପଶୁ ଜନ୍ମରୁ ଆମକୁ ଉଦ୍ଧାର କର, ପଶୁ ଜନ୍ମରୁ ଉଦ୍ଧାର କର। ତେଣୁ ସେମାନେ ମଧ୍ୟ ସମର୍ପିତ ଆପଣଙ୍କ ପାଖରେ। ତେଣୁ ସେମାନଙ୍କୁ ମଧ୍ୟ ଦୟା କରନ୍ତୁ ମହାପ୍ରଭୁ, ସେମାନଙ୍କୁ ମଧ୍ୟ ସେ ଅନ୍ନ କଣିକା ଟିକେ ପାଇବାର ସୁଯୋଗ ଦିଅନ୍ତୁ, ଆଉ ସେମାନେ ମଧ୍ୟ ମୋକ୍ଷ ହେଇଥାନ୍ତୁ। ଲକ୍ଷ୍ମୀ ସଙ୍ଗେ ଜଗନ୍ନାଥ ଶ୍ରୀକ୍ଷେତ୍ରେ ବିଳସୀ, ମହାପାପୀ କି ତାରନ୍ତି ପ୍ରସାଦରେ ତୋଷୀ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ବେଦ ମଧ୍ୟେ ଅଛି ଏଇ ସକଳ କଥନ, ବେଦବାଣୀ ରଖି ଲୀଳା କରନ୍ତି ବଖାଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ବେଦରେ ମଧ୍ୟ ଲେଖାଯାଇଛି ଯେ ଅନାଦି ନାରାୟଣ ସ୍ୱୟଂ ପ୍ରଭୁ ବିରାଜମାନ କରିଛନ୍ତି ଏଇଠି ଭକ୍ତମାନଙ୍କୁ ତାରିବା ପାଇଁ, ଯାହାକୁ ବେଦରେ ମଧ୍ୟ ଲେଖାଯାଇଛି ଯେ ଏ ମହାପ୍ରସାଦର କଥା। ମହାପ୍ରସାଦକୁ ଭୋଜନ କଲେ ଜନ୍ମ ଜନ୍ମର ପାପ ଚାଲିଯାଏ। ଆଉ କ'ଣ କହୁଛନ୍ତି? ମହାପ୍ରସାଦର ତତ୍ତ୍ୱ ଅଟଇ ମନ୍ତେ, ଶ୍ରବଣ କଲ ତ ଭଲେ ସର୍ବତପବନ୍ତେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଏମନ୍ତେ ଜୈମିନୀ ଋଷି କହିଲେ ହରସେ, ଶୌନକାଦି ମୁନି ଶୁଣି ଆନନ୍ଦ ହରସେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଶ୍ରୀ ଜଗଦୀଶ ପୁରାଣ ସୁଧାଉ ମଧୁର, ସୁଜ୍ଞ ଜନମାନେ ଶୁଣି ସଂସାରୁ ନିସ୍ତର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ମୁଁ ଅତି ଅଧମ ଜନ କୃଷ୍ଣ ଭକ୍ତିହୀନ, ନ ଜାଣଇ ମନ୍ତ୍ର ସ୍ରୋତ ଚରଣ ବନ୍ଦନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ଜୈମିନୀ ଋଷି ଯେତେବେଳେ ତାଙ୍କ ମୁନିମାନଙ୍କୁ କହୁଛନ୍ତି, ମୁନିମାନେ ସାଧୁ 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 ବୋଲି କହୁଛନ୍ତି। ପ୍ରଭୁଙ୍କର ଏ ଗୁଣ କୀର୍ତ୍ତନ ଶୁଣି ଆଜି ସମସ୍ତେ ଆନନ୍ଦ ବିଭୋର ହେଉଛନ୍ତି। ଏବେ ମୁନିମାନେ ପଚାରୁଛନ୍ତି, ହେ ମୁନିଶ୍ରେଷ୍ଠ, ହେ ଜୈମିନୀ ଋଷି, ଏବେ ଆପଣ କୁହନ୍ତୁ ଯେ ଯେତେବେଳେ ପ୍ରଭୁଙ୍କ ପାଖରେ ପ୍ରସାଦ ବଢ଼ା ହୁଏ, ସେତେବେଳେ ପ୍ରଭୁଙ୍କୁ ନୈବେଦ୍ୟ ସରିବା ପରେ ମା ବିମଳାଙ୍କ ପାଖକୁ ଯାଏ, ଆଉ ବିମଳାଙ୍କ ପାଖରେ ପହଞ୍ଚିଲା ପରେ ସେ ମହାପ୍ରସାଦ କାହିଁକି ହେଇଯାଏ? ଏ ବିଷୟରେ ଆମକୁ ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ। ତେଣୁ ଜୈମିନୀ ଋଷି କହୁଛନ୍ତି, ହେ ମୁନିଶ୍ରେଷ୍ଠ, ତୁମେମାନେ ଶ୍ରୀ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କର କଥା ଶ୍ରବଣ କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛ, ମୁଁ ଶୁଣିବା ପାଇଁ ଆଜି ଆନନ୍ଦ ଲାଭ କରୁଛି। ତେଣୁ ଯେଉଁ କଥା ଶୁଣିବା ପାଇଁ ଚାହୁଁଛ ଯେ ପ୍ରସାଦ କେମିତି ବିମଳାଙ୍କ ପାଖରେ ମହାପ୍ରସାଦ ହେଲା, ଅତି ସୁନ୍ଦର କଥା, ମନ ଧ୍ୟାନ ଦେଇ ତୁମେମାନେ ଶ୍ରବଣ କର। ତେଣୁ କ'ଣ କହୁଛନ୍ତି ଆଜି ଜୈମିନୀ ଋଷି? ଦିନେ ନାରଦ ମହାମୁନି ମହାଲକ୍ଷ୍ମୀକି ସ୍ତୁତି କରୁଛନ୍ତି। ବୈକୁଣ୍ଠରେ ମା ଲକ୍ଷ୍ମୀ ବସିଛନ୍ତି। ତେଣୁ ଆଜି ମା ଲକ୍ଷ୍ମୀକି ସ୍ତୁତି କରୁଛନ୍ତି, ହେ ମା, ସମସ୍ତେ ମୋତେ କହୁଛନ୍ତି ତମେ ହେଉଛ କୃଷ୍ଣଙ୍କ ଶିଷ୍ୟ, କାହିଁକି ନା ତୁମଠାରୁ ବଡ଼ ଭକ୍ତ ଏ ସଂସାରରେ କେହି ନାହିଁ। ଯେତେବେଳେ ଦେଖିବ ତୁମ ତୁଣ୍ଡରେ କେବଳ ନାରାୟଣ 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 ଉଚ୍ଚାରଣ କରୁଛ। ସମସ୍ତେ କହୁଛନ୍ତି କୃଷ୍ଣଙ୍କର ଭକ୍ତ, କୃଷ୍ଣଙ୍କର ଶିଷ୍ୟ, କୃଷ୍ଣଙ୍କର ସବୁ। ତେଣୁ ନାରଦ କହୁଛନ୍ତି, ହେଲେ ମା, ମୁଁ ଏଠି କିଛି ବୁଝିପାରୁନି। ମୋର ଗୋଟିଏ ଇଚ୍ଛା ଅଛି ଯେ ଯଦି ମୁଁ ପ୍ରଭୁଙ୍କର ଏତେ ନିକଟବର୍ତ୍ତୀ, ତାହେଲେ ମୋର କ'ଣ ସେ ଅଧରାମୃତ ଟିକେ ପାନ କରିବା ପାଇଁ ମୁଁ କ'ଣ ଯୋଗ୍ୟ ନୁହେଁ ମା? ତେଣୁ ମା ଲକ୍ଷ୍ମୀ କହୁଛନ୍ତି, ହେ ନାରଦ ମହାମୁନି, ତମେ କ'ଣ କହିବାକୁ ଚାହୁଁଛ? ନାରଦ କହୁଛନ୍ତି, ମା, ମୁଁ ଯଦି ପ୍ରଭୁଙ୍କର ଏତେ ନିକଟବର୍ତ୍ତୀ, ମୁଁ ଯଦି ପ୍ରଭୁଙ୍କର ଏଡ଼େ ବଡ଼ ଭକ୍ତ, ତାହେଲେ ମୋତେ କ'ଣ ସେ ପ୍ରଭୁଙ୍କର ଉଚ୍ଚିଷ୍ଟ ଟିକେ ମିଳନ୍ତାନି? କାହିଁକିନା ମୁଁ ଜାଣିଛି ପ୍ରଭୁଙ୍କର ଉଚ୍ଚିଷ୍ଟ ଅମୃତ ଠାରୁ ବି ଅମୃତ। ତେଣୁ ସେଇ ମହା ଅମୃତକୁ ଟିକେ ପାଇବା ପାଇଁ ମୋର ବହୁତ ଇଚ୍ଛା ମା। ପ୍ରଭୁଙ୍କର ସେ ଅଧରାମୃତ ଟିକେ ପାଇବା ପାଇଁ ମୋର ବହୁତ ଇଚ୍ଛା। ଯଦି ଆପଣ ଦୟା କରନ୍ତେ, ତାହେଲେ ପ୍ରଭୁଙ୍କର ସେ ଉଚ୍ଚିଷ୍ଟକୁ ମୁଁ ଟିକେ ଭୋଜନ କରି ଏ ଶରୀରକୁ କୃତାର୍ଥ କରିଦିଅନ୍ତି, ଏ ମନ ପ୍ରାଣକୁ ମୁଁ ପବିତ୍ର କରିଦିଅନ୍ତି। ହେ ମା, ମୋତେ ଖାଲି ଟିକେ ସୁଦୟା ହଉ, ଆପଣଙ୍କର ଟିକେ ସୁଦୟା ହଉ, ମୋତେ ସେ ପ୍ରଭୁଙ୍କର ଅଧରାମୃତ ଟିକେ ଦାନ କରନ୍ତୁ। ଏ କଥା ଶୁଣି ମା ଲକ୍ଷ୍ମୀ କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ଜଗନ୍ନାଥ ଜୟ ନାରାୟଣ, ଜୟ ଜୟ ଜଗନ୍ନାଥ ଅନାଦି କାରଣ।
ଜୟ ଜୟ ଜଗନ୍ନାଥ ଜୟ ନାରାୟଣ, ଜୟ ଜୟ ଜଗନ୍ନାଥ ଅନାଦି କାରଣ।
ଜୟ ଜୟ ଜଗନ୍ନାଥ ଜଗତ ତାରଣ, ଜୟ ଜୟ ଜଗନ୍ନାଥ ଅନାଦି କାରଣ।
ଜୟ ଜୟ ଜଗନ୍ନାଥ ଜଗତ କାରଣ, ଜୟ ଜୟ ଜଗନ୍ନାଥ ଅନାଦି କାରଣ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ଜଗନ୍ନାଥ।